ଦାଉ ସାଧୁଛି ଅବିଶ୍ରାନ୍ତ ବର୍ଷା। ଚାଷ ଜମିରେ ଲହଡ଼ି ମାରୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ପଚିଗଲାଣି ଧାନ ତଳି। ଏ ବର୍ଷ ପାଇଁ ଯାହା ଯେତିକି ବିହନ ଥିଲା ସବୁ ସରିଗଲା। ଏବେ ରୁଆପୋତା କେମିତି ହେବ? କେଉଁଠୁ ଆସିବ ବିହନ? ଭେଳା ବୁଡ଼ାଇଲା ଲଘୁଚାପ ବର୍ଷା। ଶହ ଶହ ଏକର ଧାନ ତଳି ନଷ୍ଟ। ଖାଇବୁ କ'ଣ, ବଞ୍ଚିବୁ କେମିତି? ଚାଷୀଙ୍କ ଭିତରେ ପଡ଼ିଛି ଭାଳେଣି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଓରାଳି ଗାଁର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡବଲ ଲଘୁଚାପ ଯୋଗୁଁ ଦୀର୍ଘ 10 ଦିନରୁ ଅଧିକ ଦିନ ଧରି ବର୍ଷା ଲାଗି ରହିଛି। ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଚାଷ ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଧାନ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରୁଛି। ଚାଷୀଙ୍କ କହିବା କଥା, ଧାନ ତଳିକୁ ରକ୍ଷା କରିବାକୁ ଯେତେ ଛାଟିପିଟି ହେଲେ ବି ବର୍ଷା ବାଧକ ସାଜୁଛି। ଆଖି ଆଗରେ ବର୍ଷକର ଦାନାପାଣି ନଷ୍ଟ ହୋଇଯାଇଛି।
ଆମର ଲଗାଣ ବର୍ଷା ଫଳରେ ତିନିଥର ତଳି ଦେଲୁଣି ଧାନ ପାଇଁ, ସବୁଯାକ ତଳି ନଷ୍ଟ ହୋଇସାରିଛି। ମଟର ବ୍ୟବହାର କରିକି ପାଣି ଶୁଖାଇବାକୁ ଚେଷ୍ଟା କଲୁ। କାଲି ରାତିରେ ତାଠୁ ଏତେ ଜୋର ବର୍ଷା ହେଲା ଯେ ସେ ବିଲ ଶୁଖୁନାହିଁ। ଆମ ପାଖରେ ତଳି ପକାଇବା ଆଉ ଘର ପାଖରେ ତଳି ନାହିଁ, ବିହନ ନାହିଁ। ତେଣୁ ସରକାର ଯଦି ବିହନ କିଛି ବ୍ୟବସ୍ଥା କରିବେ, ତାହେଲେ ଆମେ ଚାଷୀ ଉପକୃତ ହେବୁ।
ଦୁଇ ତିନି ଥର ତଳି ପକାଇ ସାରିଲା ପରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ମୋର ତଳି ନଷ୍ଟ ହେଇଯାଇଛି। ମଟର ସାହାଯ୍ୟରେ ପାଣି ବୁହା ହେଉଛି, ତାପରେ ମଧ୍ୟ ବର୍ଷା ହେଉଛି। ଆମ ପାଖରେ ବିହନ ନାହିଁ କି କିରୋସିନିର ଯେଉଁ ଅଭାବ ଅଛି, ମାନେ ମିଳୁନାହିଁ। ତାପରେ ପେଟ୍ରୋଲ 200 250 ଟଙ୍କା। ତେଣୁକରି ଆମର ବିହନ ନାହିଁ। ଆମକୁ ସରକାର ବିହନ ସଙ୍ଗେ ସଙ୍ଗେ ପାଣିର କିଭଳି ଭାବରେ ଭଲ ଭାବରେ ନିଷ୍କାସନ ହେଇପାରିବ, ତାର ତୁରନ୍ତ ପଦକ୍ଷେପ ନେଲେ ଆମର ଚାଷୀମାନେ ଉପକୃତ ହେବେ ଏବଂ ଚାଷ ଠିକ୍ସେ କରିପାରିବେ। ଏଟା ନିହାତି ଆବଶ୍ୟକ, ପାଣିର କେମିତି ମାନେ ନିଷ୍କାସନ ବ୍ୟବସ୍ଥା କରାଯାଉ।
ଚଳିତ ବର୍ଷ ରାଜ୍ୟରେ ବିଳମ୍ବିତ ମୌସୁମୀ ପାଇଁ ଖରିଫ ଧାନ ଚାଷ ପଛାଇ ଯାଇଥିଲା। କିଛି ଚାଷୀ ନିଜସ୍ୱ ଉଦ୍ୟମରେ ପାଣି ବ୍ୟବସ୍ଥା କରି ତଳି ପକାଇଥିଲେ। ସେହି ସମୟରେ ହଠାତ୍ ଲଘୁଚାପ ବର୍ଷା 5 ଦିନ ଲାଗି ରହିଲା। ବିଲରେ ପାଣି ଜମିଯିବା ଫଳରେ ତଳି ନଷ୍ଟ ହେବା ଅବସ୍ଥାକୁ ଆସିଯାଇଥିଲା। ହେଲେ ବର୍ଷା ଛାଡ଼ିଯିବାରୁ ଚାଷୀମାନଙ୍କୁ ଆଶ୍ୱସ୍ତି ମିଳିଥିଲା। କିଛି ଚାଷୀ ଧାନ ତଳି ନଷ୍ଟ ହୋଇଯିବା ଯୋଗୁଁ ପୁଣି ତଳି ପକାଇଥିଲେ। ମାତ୍ର 2ରୁ 3 ଦିନ ପରେ ପୁଣି ଲଘୁଚାପ ବର୍ଷା ଆରମ୍ଭ ହୋଇଗଲା। ଏବେ 4 ଦିନ ଧରି ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ଚାଷୀଙ୍କ ଉପରେ ଦାଉ ସାଧୁଛି।
ଚାଷୀ କ'ଣ କରିବ ଆଜ୍ଞା? ଲଗାଣ ବର୍ଷା ହେଉଥିବା ଯୋଗୁଁ ତିନି ତିନି ଥର ତଳି ଆମର ନଷ୍ଟ ହେଇଗଲାଣି। ଏବେ ଆଉ ତଳି ପକାଇବା ପାଇଁ ବିହନ ମଧ୍ୟ ନାହିଁ। ସେଥିପାଇଁ ଆମେ ବହୁତ ଅସୁବିଧା ଭୋଗୁଛୁ।
ଆଜ୍ଞା, ତିନି ତିନି ଥର ସାର୍ ତଳା ପକେଇଲୁଣୁ। ଲଗାଣ ବର୍ଷା ସକାଶେ ପୁରା ପଚିଗଲାଣି। ଘରେ ବିହନ ଫିହନ କିଛି ନାହିଁ ସାର୍, କେମିତି କ'ଣ କରିମୁ? ପାଣି ତ ନିଷ୍କାସନ ହେଉନି। ତାପରେ ଲଗାଣ ବର୍ଷା ତ ମାସେ ମାସେ ଧରି ହେଲାଣି, ଛାଡ଼ୁନି। ହିଡ଼ ବାଡ଼ ପୁରା ବୁଡ଼ିଛି। ଆଉ ସରକାର ଯାହାନେ ସାହାଯ୍ୟ କଲେ ଆମେ ଯାହାନେ କରିମୁ। ଆଉ କେମିତି କ'ଣ କରିମୁ? ଆମ ଘରେ ତ ନାହିଁ, ବିହନ ଫିହନ କିଛି ନାହିଁ। ଆଉ ଚାଷ କେମିତି କ'ଣ କରିମୁ? ପୁରା ତ ପୁରା ପଚିଗଲାଣି, ହିଡ଼ ବାଡ଼ ପୁରା ବୁଡ଼ିଗଲାଣି।
ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଏ ବର୍ଷ ପାଇଁ ଯାହା ଯେତିକି ବିହନ ରଖିଥିଲେ ସବୁ ସରିଗଲା। ପୁଣି ଥରେ ତଳି ପକାଇବାକୁ ଆଉ ବିହନ ନାହିଁ। ସେପଟେ ପାଣି ନିଷ୍କାସନ କରିବାକୁ ମଧ୍ୟ କୌଣସି ସୁବିଧା ନାହିଁ। ଏପରି ସ୍ଥିତିରେ ଜମି ଉଠିଆ ହେବ କେମିତି, ଚିନ୍ତାରେ ଚାଷୀ। ଯଦି ସରକାରଙ୍କ ପକ୍ଷରୁ ପାଣି ନିଷ୍କାସନ କିମ୍ବା ବିହନ ବାବଦ ସହାୟତା ମିଳନ୍ତା, ତାହେଲେ ଚାଷୀକୂଳ ଉପକୃତ ହୁଅନ୍ତେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।